ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସୋମବାର ଜିଲ୍ଲାସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟି, ଆରକ୍ଷୀ ଅଧୀକ୍ଷକ ଗଞ୍ଜାମ ଶୁଭେନ୍ଦୁ କୁମାର ପାତ୍ର, ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭଞ୍ଜନଗର ରଞ୍ଜନ କୁମାର ଦେ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମମତା ଭୋଳ, ତହସିଲଦାର କଳାକୃଷ୍ଣ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିଙ୍ଗାପୁରମ ହରି ଯୋଗଦାନ କରି ମୋଟ 166ଟି ଅଭିଯୋଗର ଶୁଣାଣି କରିଥିଲେ। ପାଞ୍ଚଟି ଅଭିଯୋଗର ସମାଧାନ ଶିବିରରେ କରାଯାଇଥିବା ବେଳେ ଅନ୍ୟ ଅଭିଯୋଗର ତ୍ୱରିତ ସମାଧାନ ପାଇଁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରେଡ୍କ୍ରସ୍ ପାଣ୍ଠିରୁ ଚାରି ଜଣଙ୍କ ବ୍ୟକ୍ତିଙ୍କୁ 25,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ସ୍ଥାନୀୟ ଜନସାଧାରଣ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଭତ୍ତା, ଖାଦ୍ୟ ସୁରକ୍ଷା, ଗୃହ ନିର୍ମାଣ, ଜୀବିକା ମିଶନ, ରାଜସ୍ୱ ଜମିଜମା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଏ ଶିବିରରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ବେଲଗୁଣ୍ଠା ବ୍ଲକର ସମସ୍ତ ଅଧିକାରୀ, ପ୍ରଶାସନ ତଥା ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବେଲଗୁଣ୍ଠା ବ୍ଲକ କାର୍ଯ୍ୟାଳୟର କର୍ମଚାରୀ ଉପସ୍ଥିତ ରହି ଜନଶୁଣାଣି ପରିଚାଳନାରେ ସହଯୋଗ କରିଥିଲେ।
ବେଲଗୁଣ୍ଠା ଠାରେ ଆଜି ଆମର ଜିଲ୍ଲାସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠି ଆମେ ମୋଟ 166 ଗ୍ରିଭାନ୍ସ ପାଇଲେ। 166 ଭିତରୁ ପ୍ରାୟ ସବୁ ପାଞ୍ଚଟି ଆମର କମ୍ୟୁନିଟି ଗ୍ରିଭାନ୍ସ, ଆଉ ସବୁଗୁଡ଼ିକ ବ୍ୟକ୍ତିଗତ ଗ୍ରିଭାନ୍ସ ଥିଲା। ଆଉ ସେଗୁଡ଼ିକୁ ସବୁ ଗ୍ରିଭାନ୍ସ ଗୁଡ଼ିକୁ ଯେଉଁ ଯେଉଁ ଅଧିକାରୀମାନଙ୍କ ସମ୍ପର୍କିତ ସେମାନଙ୍କୁ ପଠାଇ ଦିଆଯାଇଛି। ଆଉ କିଛି ଗ୍ରିଭାନ୍ସକୁ ଆମେ ଏଇଠି ସର୍ଟ ଆଉଟ୍ କରିଛୁ। ଆଉ ଚାରି ଜଣଙ୍କୁ ଆମେ ରେଡ଼କ୍ରସରୁ 25,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛୁ।
ମୋ ନାଁ ଭାଗ୍ୟଲତା ସ୍ୱାଇଁ, ଗ୍ରାମ ଚଢ଼ିଆପଲ୍ଲୀ, ପୋଷ୍ଟ ଆମ୍ବପୁଆ।
ଆଜି କଲେକ୍ଟର ଗ୍ରିଭେନ୍ସକୁ ଆସିଥିଲେ, କୋଉ କାରଣ ଥିଲା ଆପଣ ଆସିଥିଲେ ଏଠି?
ମୋର ବ୍ରେନ୍ କ୍ୟାନ୍ସର ଥିଲା, ଆର୍ଥିକ ସହାୟତା ପାଇଁ ଆସିଥିଲି।
ଆଚ୍ଛା, ସରକାରୀ ସହାୟତା ଭାବେ କ'ଣ ଆପଣଙ୍କୁ ମିଳିଲା କି?
ହୁଁ।
କ'ଣ ମିଳିଲା?
10,000 ଟଙ୍କା।
10,000 ଟଙ୍କା?
ମୁଁ ଦେଖିନି, ତାଙ୍କେ କହୁଛନ୍ତି 10,000।
ଆଚ୍ଛା, ଆଉ କ'ଣ ଆବଶ୍ୟକ ଅଛି?
ନାଇଁ, ଆର୍ଥିକ ସହାୟତା ଆଉ କ'ଣ। ଆମେ ଯିବା ଆସିବା କଟକ ହେଉଛୁ ଆଶା ଆଚାର୍ଯ୍ୟ ହରିହରକୁ ତ ଏଇଠି 2-3 ବର୍ଷ ହେଲା ରହିକିରି ଗାଁରେ, ଆଉ ମୋତେ ତ ନେବା ଆଣିବା କରୁଛନ୍ତି।
ଆପଣଙ୍କର ରାସନ କାର୍ଡ ଅଛି ନା?
ହୁଁ।
ସ୍ୱାସ୍ଥ୍ୟ ବୀମା ତାଥିରୁ କ'ଣ ଫାଇଦା ପାଇଲେ?
ଅପରେସନ୍ ହେଲେ।
ଆଚ୍ଛା।
ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।